ତାଙ୍କ ଭିତରେ ବାଗୁଡ଼ି ଖେଳ ଚାଲୁଛି, ତାଙ୍କ ଭିତରେ ବାଗୁଡ଼ି ଖେଳ ଚାଲୁଛି। ଦିନେ ଇଏ ଯେଉଁ କଥା କହୁଛନ୍ତି, ତାପରଦିନ ସିଏ ସେ କଥା କହୁଛନ୍ତି। ତାଙ୍କ ଭିତରେ ସେ ସମାଧାନ କରୁନାହାନ୍ତି। କେଉଁ କଥାଟା ସେ ଆଲୋଚନା କରିବେ ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ। ନିର୍ଦ୍ଦିଷ୍ଟ ଭାବରେ କୌଣସି କଥା ନ କହିକି ଇଏ ଗୋଟେ ଦିନ ଗୋଟେ ଇସ୍ୟୁ ଆଣୁଛନ୍ତି, ସେ ଗୋଟେ ଦିନ ଗୋଟେ ଇସ୍ୟୁ ଆଣୁଛନ୍ତି। ଶାସକ ଦଳ ସବୁବେଳେ ପ୍ରସ୍ତୁତ ଅଛନ୍ତି ସବୁ କଥା ଆଲୋଚନା କରିବା ପାଇଁ। ସରକାର ପ୍ରସ୍ତୁତ ଅଛନ୍ତି ସବୁ କଥାକୁ ସମ୍ମୁଖୀନ ହେବା ପାଇଁ। ଯେଉଁ ଇସ୍ୟୁ, ଯାହା ଇସ୍ୟୁ ଆସିବା କଥା ସେ କଥା ସେ ଗୃହକୁ ଆଣନ୍ତୁ। ଯେଉଁ ଇସ୍ୟୁ ଆସିବା କଥା ନୁହଁ ସେଇ ଇସ୍ୟୁକୁ ଆଣୁଛନ୍ତି। ଗୋଟେ ଦୁଇଟା କ୍ରିମିନାଲ କେସ୍କୁ ଧରି ଦେଇଛନ୍ତି, ସେ କ୍ରିମିନାଲ କେସ୍କୁ ଆଣିକି ସେ ଗୃହରେ ଆଲୋଚନା କରିବାକୁ ଚାହୁଁଛନ୍ତି। କ୍ରିମିନାଲ କେସ୍ ଯଦି ସେ କଥା ଉଠାଉଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କ ନାଁରେ କେତେ ଜଣ କେନ୍ଦ୍ରମନ୍ତ୍ରୀଙ୍କ ନାଁରେ କ୍ରିମିନାଲ କେସ୍ ଅଛି ସେ କଥାକୁ ଟିକେ ସେ ବୁଝନ୍ତୁ। ମନ୍ତ୍ରୀଙ୍କ ନାଁରେ କ୍ରିମିନାଲ କେସ୍ ହେଇଗଲେ ସେଇମାନେ ହେଉଛନ୍ତି ଥାନା, ସେଇମାନେ ହେଉଛନ୍ତି କୋର୍ଟ କଚେରୀ, ସେଇମାନେ ସମସ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଦେବେ। ସେ କଥା ସାଧାରଣ ଲୋକ ଜନସାଧାରଣ ଦେଖୁଛନ୍ତି, ଜନସାଧାରଣ ନିଶ୍ଚିତ ଭାବରେ ବିଚାର କରିବେ କ'ଣ ପାଇଁ ଆସେମ୍ବଲି ଅଛି ଏବଂ କ'ଣ ଆସେମ୍ବଲିରେ ଆଲୋଚନା ହେବା ଦରକାର। ସେ କଥାକୁ ସେ ଆସନ୍ତୁ। ସରକାର ପ୍ରସ୍ତୁତ ଅଛନ୍ତି ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଯେଉଁ ଆଲୋଚନା କରିବେ ସେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ।